ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଉରକେଲାର ଆତ୍ମସୁରକ୍ଷା କୌଶଳ କାର୍ଯ୍ୟକ୍ରମର ସମାପନ। ରାଉରକେଲା ସେକ୍ଟର 4 ସ୍ଥିତ ରାଉରକେଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଉରକେଲାର ଆତ୍ମସୁରକ୍ଷା କୌଶଳ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ରାଉରକେଲା କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ଅଧ୍ୟକ୍ଷତା ଓ ଅଧ୍ୟାପିକା ବୈଜୟନ୍ତୀ ବାରିକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜୋନ୍ 1ର ଡିଏସ୍ପି ପୁଷ୍ପାଞ୍ଜଳି ନେଙ୍ଗି ମୁଖ୍ୟ ଅତିଥି ଓ ପ୍ରାଧ୍ୟାପିକା ତପସ୍ୱିନୀ ପତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁକ୍ତ ଦୁଇ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା କୌଶଳର ଆବଶ୍ୟକତା, ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ନେଙ୍ଗି ତାଙ୍କ ବକ୍ତବ୍ୟରେ କହିଲେ ଯେ ଆତ୍ମସୁରକ୍ଷା କୌଶଳ ମାନସିକ ଓ ଶାରୀରିକ ଦୃଷ୍ଟିରୁ ଦୃଢ଼ କରିବା ସଙ୍ଗେ ସଙ୍ଗେ ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ। ଏହା ସହ ସେ ସଚେତନତାକୁ ଗୁରୁତ୍ୱ ଦେବା ସହ ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମ ମାନିବା, ହେଲମେଟ୍ ପିନ୍ଧିବା, ଗାଡ଼ି ଚଳାଇବା ପାଇଁ ଅନୁମତି ପତ୍ର ରଖିବା, ସାଇବର କ୍ରାଇମ୍ ଓ କୌଣସି ଲିଙ୍କ ପ୍ରଲୋଭନରେ ନ ପଡ଼ିବା ଆଦି ସମ୍ପର୍କରେ ବ୍ୟାପକତା ଭାବେ ଆଲୋଚନା କରି ଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଅଧ୍ୟକ୍ଷ ଡକ୍ଟର ଜେନା ସ୍ୱାଗତ ଭାଷଣ ସହ ତାଙ୍କ ବକ୍ତବ୍ୟରେ କହିଲେ ଯେ ଆତ୍ମସୁରକ୍ଷାର ପ୍ରଥମ ସୂତ୍ର ହେଉଛି ସତ କହିବା, ଦ୍ୱିତୀୟରେ ସଚେତନ ରହିବା ଓ ତୃତୀୟରେ ସଠିକ୍ କର୍ମ କରି ଆନନ୍ଦ ଲଭିବା। ସମ୍ମାନିତ ଅତିଥି ପ୍ରାଧ୍ୟାପିକା ଶ୍ରୀମତୀ ମିଶ୍ର କହିଲେ ଯେ ଆତ୍ମସୁରକ୍ଷା ଏକ କୌଶଳ, ଏହାକୁ ଅଭ୍ୟାସ ଦ୍ୱାରା ଆୟତ୍ତ କରିହେବ। ଏଥିପାଇଁ ମାନସିକ ଭାବେ ଦୃଢ଼ ହେବାକୁ ପଡ଼ିବ। ଏ ଅବସରରେ ଦୁଇ ଟ୍ରେନର ଖୁସବୁ କେରକେଟା ଓ ଲକ୍ଷ୍ମୀ ସିଂ ଶିଖିବା ଶିଖାଇବା ପରିମାଣ ଅପେକ୍ଷା ଗୁଣବତ୍ତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଛାତ୍ରୀମାନେ ଶିଖିଥିବା କୌଶଳକୁ ପ୍ରଦର୍ଶିତ କରିଥିଲେ। ଶେଷରେ ଅଧ୍ୟାପିକା ବନ୍ଦନା ସୋରେନ ଧନ୍ୟବାଦ ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଶିବିରରେ 279 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଓ ବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଉପସ୍ଥିତ ଥିଲେ। କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆତ୍ମସୁରକ୍ଷା ନୁହେଁ ମ୍ୟାଡ଼ାମ୍, ଆମକୁ ମଧ୍ୟ ଆତ୍ମସୁରକ୍ଷା ଦେଉଛନ୍ତି, ସୁରକ୍ଷା ମଧ୍ୟ ଦେଉଛନ୍ତି। ଏଠି ଯେତେ ଲୋକ ଅଛି ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି। 7 କୋଟି ରାଉରକେଲାବାସୀଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଜଣାଉଛି। ରାଉରକେଲା ହେଉଛି ଗୋଟିଏ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ୍ ଆଉ କଲଚରର ହବ୍। ରାଉରକେଲା ହେଉଛି ଆମର ଓଡ଼ିଶାର ଥାର୍ଡ଼ ଲାର୍ଜେଷ୍ଟ ସିଟି। ଏଠି ଯାଇଛି ଇନ୍ଦ୍ର କ'ଣ କଲେ? ଇନ୍ଦ୍ର କିଙ୍ଗ ଅଫ୍ କିଙ୍ଗସ୍। ସେ ଦିନେ ତାଙ୍କ ଘରେ କ'ଣ କଲେ? ଗୌତମଙ୍କ ରୂପ ନେଇକି କ'ଣ କଲେ? ଅହଲ୍ୟାଙ୍କ ପାଖକୁ ଆସିଲେ। ଅହଲ୍ୟାଙ୍କ ପାଖକୁ ଆସି ସେ ଜାଣିଲେ ମୋର ହଜବେଣ୍ଡ ପୂର୍ଣ୍ଣ ସମର୍ପିତ, ନିଜର ସ୍ୱାମୀ ପାଖରେ ସେ ପୂର୍ଣ୍ଣ ସମର୍ପିତ। ସିଏ ଯେତେବେଳେ ଇନ୍ଦ୍ର ଅହଲ୍ୟାଙ୍କ ପାଖରୁ ବାହାରିକି ଯାଆନ୍ତି, ଗୌତମ ଋଷି ଆସି ପହଞ୍ଚିଲେ। କହିଲେ, ଆରେ, ଇଏ ଗୋଟେ ମୋର ରୂପ ନେଇକି ପଶିଲା ଭିତରେ, ମୁଁ ଯେମିତି ଗୌତମ, ସେ ବି ଆନନ୍ଦରେ ଗୌତମ। ତାପରେ ଆସି ପହଞ୍ଚିଲେ, ତାଙ୍କ ସ୍ତ୍ରୀକୁ ସେ କ'ଣ କଲେ ଜାଣିଥିବ, ସନ୍ଦେହ କଲେ। ସିଏ ବିଚାରା କିଛି ଜାଣି, ତାର କିଛି ଭୁଲ ନାହିଁ, ସେ ତ ସ୍ୱାମୀ ନା। ହଁ, ସେଇଠି ଗୌତମ ଋଷି କହିଥିଲେ, ତୁ ଯଦି ଗୋଟେ ମହର୍ଷିର ସ୍ତ୍ରୀ, ତୁ ଜାଣିବା ଦରକାର ଗୋଟେ ରାଜାର ସ୍ପର୍ଶ, ଗୋଟେ ଋଷିର ସ୍ପର୍ଶ।
ବଟ୍ ମୋର ଲାଇଫ୍ର ଏକ୍ସପିରିଏନ୍ସ ଆଉ ମୁଁ ଯାହା ଯାହା କେସ୍ରେ ଡିଲ୍ କରିଛି, ସେ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ମୋତେ ସାର୍ କହିଥିଲେ ମୋ ବିଷୟରେ ଟିକେ କହିବା ପାଇଁ ଆଣ୍ଡ ମୋର ଲାଇଫ୍ର ଜର୍ଣ୍ଣି କ'ଣ ଥିଲା ସେଇଟା କହିବା ପାଇଁ। ତ I belongs to village from Nabarangpur district. ଆଉ ଆଫ୍ଟର ଗ୍ରାଜୁଏସନ୍ ମୁଁ ମୋର ବି.ଏଡ଼୍ କୋର୍ସ ବି କିଛି ଦିନ ପାଇଁ କରୁଥିଲି। ଇନ୍ the mean time ମୋତେ ଗୋଟେ ଜବ୍ ବି ମିଳିଗଲା, teachership as a primary teacher. ଏଥିରେ ମୁଁ 2.5 ଇୟର୍ସ କରିଛି। ମୁଁ ମୋର ଚାକିରି କ୍ୟାରିୟରଟା 21 ପ୍ଲସ୍ରେ ଷ୍ଟାର୍ଟ କରିଦେଲି। ଜାଣିପାରିଲିନି, ନହେଲେ ମୁଁ ବି ଆପଣଙ୍କ ଟ୍ରେନିଂ ସେସନ୍ ଆଟେଣ୍ଡ କରିଥାନ୍ତି। ନେକ୍ସଟ ଟାଇମ୍ ଯଦି ମୁଁ ରହେ, I am trying to ମାନେ ଫର୍ my transfer, ଯଦି ମୁଁ ରହେ ତାହେଲେ I will definitely attend your session and ମାନେ ମୁଁ ବି ଯଦି ଆଉ କିଛି ମୋର ଲେଫ୍ଟ ଆଉଟ୍ ହେଇଯାଇଛି, ତ ମୁଁ ବି ସେଇ ଟ୍ରେନିଂ ନେବାକୁ ଚାହିଁବି। ଦେଖନ୍ତୁ, ସେଲ୍ଫ ଡିଫେନ୍ସ ଠିକ୍ ଅଛି, ବଟ୍ Practically it is ମାନେ ବେଳେବେଳେ ଏଇଟା ପସିବଲ୍ ହୁଏନି ଯେ ଆମେ ଯେତେବେଳେ ଆମକୁ କିଛି କନଫ୍ଲିକ୍ଟ ଇଏ କରନ୍ତି, ଆମକୁ ଯଦି ଆଟାକ୍ କରନ୍ତି, ତ ଆମେ ସେଲ୍ଫ ଡିଫେନ୍ସରେ ଆମେ ତାକୁ ମାନେ ଡିଫେଣ୍ଡ କରିବା ପାଇଁ। ତେଣୁକରି ମୋ ମତରେ ମୁଁ ଭାବେ ଯେ ଆମେ ନିଜକୁ ଫାଷ୍ଟ ସଚେତନ କରିବାକୁ ପଡ଼ିବ। ଫାଷ୍ଟ ଆମକୁ ନିଜେ ଆପଣ ନିଜକୁ, ଆମେ ନିଜକୁ ଭଲ ପାଇବା, ଆମକୁ କିଏ ବି ଆମର କିଛି କ୍ଷତି ନ କରନ୍ତୁ, ଆମେ ସେଥିପାଇଁ ଚେଷ୍ଟା କରିବା।